ଝାରସୁଗୁଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ। ଉପକୃତ ହେବେ ହିତାଧିକାରୀ। ଭିସି ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ସ୍କୁଲ, ଆସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ ଅନୁସାରେ ଶ୍ରେଣୀଗୃହରେ ଶିକ୍ଷାଦାନ। ପରଲୋକରେ ପଦ୍ମବିଭୂଷଣ ବାବା ସାହେବ ପୁରନ୍ଦରେ। ଆଜି ଭୋରୁ ପୁଣେସ୍ଥିତ ଦୀନନାଥ ମଙ୍ଗେଶକର ହସ୍ପିଟାଲରେ ଦେହାନ୍ତ। ମୃତ୍ୟୁବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ଭକ୍ତଙ୍କ ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିର ବନ୍ଦ। ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟର 9ଟି ଜିଲ୍ଲାରେ ଲାଗି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଅଧିକାଂଶ ସ୍ଥାନରେ ଅନୁଭୂତ ହେଉଛି କୋହଲା ପାଗ। ସେପଟେ କୁହୁଡ଼ିରେ ଢାଙ୍କି ହେଲା ଅଧା ଅଞ୍ଚଳ।